ସତରେ ଏମିତି ବି ମୃତ୍ୟୁ ଆସେ। ପୁରୀ ବେଳାଭୂମିରେ ଘଟିଲା ଲୁମ ଟାଙ୍କୁରା ଦୃଶ୍ୟ। ପୁଅ ଆଗରେ ଭାସିଗଲା ବାପା। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏମିତି ସବୁ ଘଟଣା ବିଷୟରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ବା ଶୁଣିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ନିଶ୍ଚିତ ଭାବରେ ଲାଗିବ। ଏହି ଘଟଣାଟି ହେଉଛି ପୁରୀ ବେଳାଭୂମିର, ଯେଉଁ ଭିଡ଼ିଓକୁ ଦେଖିବା ପରେ, ଯେଉଁ ଘଟଣା ବିଷୟରେ ଜାଣିବା ପରେ ଆପଣମାନଙ୍କର ରୁମ ଟାଙ୍କୁରି ଉଠିବ। ତେବେ ଏହି ଦୁର୍ଘଟଣାର ଭିଡ଼ିଓ ସୋସିଆଲ ମିଡ଼ିଆରେ ସାମ୍ନାକୁ ଆସିବା ପରେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି, ସମସ୍ତଙ୍କ ଚର୍ଚ୍ଚା ପରିସର ଭିତରକୁ ଆସିଛି। ଏ ଘଟଣାଟି ଘଟିଛି ପୁରୀ ସମୁଦ୍ର ବେଳାଭୂମିରେ। ତେବେ ସମୁଦ୍ରରେ ଗାଧୋଇବା ସମୟରେ ଜଣେ ଯୁବକ ନିଖୋଜ ହୋଇଥିବାର ଜଣାପଡ଼ିଛି। ଯୁବକ ଜଣକ ନିଜର ପୁଅ ଏବଂ ପରିବାର ସହିତ ସମୁଦ୍ରରେ ଗାଧୋଉଥିବା ସମୟରେ ହଠାତ୍ ନିଖୋଜ ହୋଇଯାଇଥିଲେ ଏବଂ ଏହି ଖବରଟି ଆସିବା ପରେ ଏବଂ ଏହି ସମୟର ଭିଡ଼ିଓ ଗଣମାଧ୍ୟମକୁ ଆସିବା ପରେ ସବୁଠି ଚର୍ଚ୍ଚାର ପରିସର ମଧ୍ୟକୁ ଆସିଛି। ସୂଚନା ମୁତାବକ, ଏହି ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ବଂଶୀଧର ବେହେରା। ସେ ତାଙ୍କ ପରିବାର ସହ ପୁରୀ ବୁଲିବାକୁ ଯାଇଥିଲେ। ପାଖାପାଖି ତାଙ୍କ ପରିବାରରେ 10 ଜଣ ହେବ ଯାଇଥିଲେ ଆଉ ସମସ୍ତେ ପୁରୀ ସମୁଦ୍ର କୂଳରେ ଗାଧୋଇବା ପାଇଁ ଯାଇଥିଲେ। ତେବେ ସେହି ସମୟରେ ବଂଶୀଧର ନାମକ ବ୍ୟକ୍ତି ତାଙ୍କ ପୁଅ ସହିତ ଗାଧୋଉଥିଲେ ଏବଂ ସେ ପରେ ଗାଧୋଉଥିବା ସମୟରେ ଷ୍ଟଣ୍ଟ ମାରିଥିଲେ ସମୁଦ୍ର ମଧ୍ୟକୁ ଏବଂ ତା ପରଠାରୁ ସେ ନିଖୋଜ ହୋଇଯାଇଛନ୍ତି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଆଗାମୀ ସମୟରେ ତାଙ୍କର ଏହି ନିଖୋଜ ହେବା ପୂର୍ବର ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ।